ନମସ୍କାର ଆପଣମାନଙ୍କୁ, ମୋ ତରଫରୁ ମୋ ଚ୍ୟାନେଲକୁ ଆଉ ଥରେ ବହୁତ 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 ସ୍ୱାଗତ। ଆଉ ଆଜି ହେଲା ଆସିକିରି ବୁଧବାର। ଆଜି ବୁଧବାର, ଏବେ ସମୟ ହେଇଗଲାଣି 12:45, 1 ବାଜିବାକୁ 15 ମିନିଟ୍ ବାକି ଅଛି। ତ ମୋର ଆଜି ଟିକେ ଉଠିବା ଲେଟ୍ ହେଇଛି। 6ଟା ବାଜିବାକୁ 10 ମିନିଟ୍ ଥିଲା ଉଠିଲି। ତାପରକୁ ତାପର ସବୁ କାମ ମୋର ଲେଟ୍ ହେଇ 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 ଚାଲିଛି। ମାନେ ଏମିତିକି ମାନେ ସକାଳୁ କାମ ସାରି ଛୁଆଙ୍କୁ ଆଣିକିରି, ମାନେ ମୁଁ ତା ଭିତରେ ବି ରୋଷେଇଟା କରୁଥିଲି। ଭାତଟା ହେଇଯାଇଛି। ଆଉ ଆଜି ମୁଁ କରିଛି, ମୁଁ କିନ୍ତୁ ଆଗରୁ ମୁଁ ଏ ରେସିପି ସେୟାର କରିଛି। ମୁଁ ଆଜି କରିଛି କଞ୍ଚା ମାଛ, ଓହୋ ହୋ ହୋ, ଦହି, କଞ୍ଚା ମାଛ ଆଉ ଦହି, ଦହି ମାଛ କରିଛି। ଏଥିରେ ବାଢ଼ି ଦେଇଛି, ଘରକୁ ନେଇକି ଯିବି 2 ପିସ୍, ତାଙ୍କର ହେଲେ ବହୁତ। ଆଉ ବାପା ବୋଉ 2 ଜଣ, ବାପା ବେଶୀ ମାଛ ଖାଆନ୍ତିନି। ବାପା ହଁ ପୁଣି ମାଛ ବି କରିଥିବେ ଘରେ କି କ'ଣ, ବୋଉ କରିଛି କି କ'ଣ, ଆମେ ନେଇକି ଯିବି ସେପଟୁ। ଆଉ ପିଲା ସ୍କୁଲରୁ ଆସିଲେ, ମୋ ସାନ ଝିଅଟାକୁ ବହୁତ ଥଣ୍ଡା ହେଇଯାଇଛି। କାଲିଠୁ ଟିକେ ଟିକେ ହେଲାଣି, ମେଡ଼ିସିନ ଦେଇଥିଲି, କିନ୍ତୁ ଥଣ୍ଡାଟା କମିନି। ପୁରା ତାକୁ ଅସ୍ତବ୍ୟସ୍ତ ଲାଗୁଛି। ସ୍କୁଲରୁ ପଳେଇ ଛାଡ଼ିଥିଲି, ସ୍କୁଲ ଆସିଲା ପରଠୁ ମାନେ ବ୍ୟସ୍ତ ହେଉଥିଲା। ତାକୁ ଚକୁଳି ପିଠା ମଟର ତରକାରୀ ଖୁଆଇଦେଲି, ପୋଛି ପାଛି ଦେଇକି ତାକୁ ମେଡ଼ିସିନ ଫେଡ଼ିସିନ ଲଗେଇଦେଇ ତାକୁ ଶୋଇବ ବୋଲି କାନ୍ଦିଲା, ତାକୁ ଶୁଆଇଦେଲି। ତ ବଡ଼କୁ ବି କହିଲି, ତୁ ଶୋଇପଡ଼, କାରଣ ଶୋଇବା ବହୁତ ଅଭାବ ହେଉଛି। ଉଠିକିରି ପଢ଼ାପଢ଼ି କରିବୁ, ଖାଇକି ଯିବୁ ଟ୍ୟୁସନ୍ 4:30। ସେ 2 ଜଣ ଯାକ ଅଲରେଡ଼ି ଶୋଇପଡ଼ିଛନ୍ତି। ଆଉ ମୋର ହେଲା ଭାତ ହେଇଯାଇଛି, ତରକାରୀ ହେଇଯାଇଛି, ଆଉ ଡାଲି ଟିକେ କରିବି। ଡାଲି କଲି ପିଲା ଖାଇବା ଡେରି ହେବ। ଆଉ ଯାଉଛି ଟିକେ କଲରା ଆଳୁ ଭାଜିବି। ବାସ୍, ମୋର ଏତିକି ଆଜି ରୋଷେଇ: ଡାଲି, ମାଛ, କଲରା ଆଳୁ ଭଜା। ସେ କଲରା ଆଳୁଟା ଭାଜିନି ଫିର୍ ବି। ତାପରେ ସକାଳୁ ଏପର୍ଯ୍ୟନ୍ତ ବାସନ ମଜା ହେଇନି, ସିଙ୍ଗରେ ସିଙ୍ଗେ ବାସନ ହେଇଗଲାଣି। ସକାଳୁ ଟିଫିନ୍ ପରଠୁ ବାସନ ମଜା ହେଇନି, ସମୟ ନାହିଁ ଜମା ଏପର୍ଯ୍ୟନ୍ତ। କପଡ଼ା ପଡ଼ିଛି 2 ବାଲ୍ଟି ଭଳିଆ, ମାନେ ତାକୁ ସବୁ ସର୍ଫରେ ମାଡ଼ି ଦେଇଛି। ପିଲା ସ୍କୁଲରୁ ବି ଆସିଛନ୍ତି, ସେଗୁଡ଼ା ସବୁ ଧୋଇବି। ସେ 3ଟା କାମ ମେଜର ମେଜର କାମ ଅଛି: ବାସନ ମଜା, କପଡ଼ା ଧୁଆ ଆଉ କଲରା ଆଳୁ ଭଜା। ସେତିକି। କଲରା ଆଳୁ ଭଜାଟା ଟାଇମ୍ ନିଏ ଟିକେ, ସେଥିପାଇଁ କହିଲି ମେଜର କାମ ଅଛି, ମୁଁ କାମ ସାରେ, ଦେଖିବା କ'ଣ ହେଉଛି। ଭାବୁଛି ଆଜି ପଖାଳ ଖାଇବି। ଗରମ ମାନେ ପିଲା ଖାଇବେ, ମୁଁ ପିଲାଙ୍କୁ ପଖାଳ ଦେବିନି, 2 ଜଣଙ୍କୁ ଥଣ୍ଡା। ଡାଲି ଟିକେ ବସେଇଦେବି ଆଉ ମୁଁ ମୋର ପଖାଳ ଖାଇଦେବି, ଏଇଆ ଭାବିଛି। ଭାଇ ବି ପଖାଳ ଖାଇବେ ଏମିତି। ଆଉ ଚାଲନ୍ତୁ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଗବାନ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ଭଲ ଅଛି। ଆଜି ମୁଣ୍ଡ ମାଇଣ୍ଡ ମିଜାଜ ସବୁ ଠିକ୍ଠାକ୍ ଅଛି, ଭଲ ଲାଗୁଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯାଉଛି ଟିଭି ଦେଖି ଦେଖି କଲରା ଆଳୁ କାଟିଦେବି। ତ ଏଇଠି ବାସନ ମାଜୁଥିବି, ସେ ବସିଥିବେ। ଏହା ହେଉଛି କଥା। ଚାଲନ୍ତୁ, ମୁଁ କାମ ସାରେ। ଏଇଟା ଦେଖନ୍ତୁ, ମୁଁ କାଲି ଯାଇଥିଲି, ନୂଆ ଆଣିଛି। ଗୋଲ୍ଡ ନୁହଁ, କିନ୍ତୁ ଗୋଲ୍ଡ ଷ୍ଟାଇଲ୍ ହେଇଛି। ଚାଲନ୍ତୁ, କାମ ସାରେ। ନମସ୍କାର, ପୁଣି ଥରେ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କାଲିର ବ୍ଲଗ୍ଟାକୁ ମୁଁ କଣ୍ଟିନ୍ୟୁ କରୁଛି, କାହିଁକିନା କାଲି ମୁଁ ବେଶୀ ବ୍ଲଗ୍ ବନେଇ ପାରିନି। କାଲି କ'ଣ ନା, ମାନେ ସେକେଣ୍ଡ ଆୱାରରେ କାଲି ଟିକେ ଶୋଇପଡ଼ିଥିଲି, ନିଦ ହେଇଯାଇଥିଲା ତ ଶୋଇପଡ଼ିଥିଲି। କାମ ସବୁ ସାରିକିରି, ଆଇଁଷ ହେଇଥିଲା ତ ଜାଣିଥିବେ ଯେମିତି, କାମ ସବୁ ସାରି ଶୋଇପଡ଼ିଲି। ତ ସନ୍ଧ୍ୟା ପାଖାପାଖି ହେଇଗଲା ଉଠିଲି। ଉଠିଲା ପରେ କାମ ହେଲା କ'ଣ, ଫିଷ୍ଟ ଯେମିତି ଆମର ହୁଏ ସେମିତି ଆସିଥିଲା ଗୋଟିକିଆ ଯେଉଁ ଗାଁ ପଟୁ ଜଣେ ଦେଶୀ କୁକୁଡ଼ା, ଯେଉଁମାନେ ସବୁ ଖୁଣ୍ଟି ଖୁଣ୍ଟି ଖାଆନ୍ତି, ସେ ଯେଉଁ ଦେଶୀ କୁକୁଡ଼ା ଏମାନେ ସବୁ ଭଲ ପାଆନ୍ତି, ମୁଁ ବି ଭଲ ପାଏ। ଆଉ ସେଇଟା ହେଇଥିଲା ମାନେ, କିନ୍ତୁ ମୁଁ ଭିଡ଼ିଓ କରିପାରିଲିନି କିଛି, କାହିଁକି ନା ମାନେ କ'ଣ ହେଲା ନା, ମାନେ ଏମିତି କିଛି ଅଛି ଯେ ମାନେ କାମ କରୁଥିବି କି ଗୋଟେ କିଛି ଇନସିଡେଣ୍ଟ ହେଉଥିବ, କିନ୍ତୁ ମୁଁ ଭିଡ଼ିଓ କରିପାରୁନି, କାହିଁକି ନା ସେ ଯେଉଁ ସେମାନେ ଭିଡ଼ିଓକୁ ଆସିବାକୁ ମାନେ ଆସିନାହାନ୍ତି କି ଆସି ଜାଣିନାହାନ୍ତି ବି ବହୁତ।
ଏମିତି ମାନେ କିଛି ଗୋଟେ ଅସୁବିଧା ନାହିଁ, ଆପଣ ବୁଝିପାରୁଥିବେ। ଆଉ ଯେଉଁଟାକି ମୁଁ କିଛି ବି ଭିଡ଼ିଓ କଲିନି। ମୁଁ ଆଉ ଥରେ ଟିକେ ଝାପ୍ସା ଦେଖେଇଥିଲି ଆମର କେମିତି ଫିଷ୍ଟ ହୁଏ, ସେମିତି ଯେଉଁ ଯେଉଁ ମେମ୍ବର ସେଇ ମେମ୍ବର ଫିଷ୍ଟ ହେଲା। କିନ୍ତୁ ମୁଁ ସାମ୍ନାରେ ଆଉ କରିପାରୁନି। ଟିକେ ପୁରୁଣା ହେଇଗଲେ ମୁଁ ମାନେ ସବୁ ମୋ ବିଷୟରେ ଡିଟେଲ୍ ଆପଣମାନେ ଜାଣିପାରିବେ। ଆଉ ମୁଁ କିଛି ଦିନ ଅପେକ୍ଷା କରିଛି, ଯେଉଁଠିକି ସମସ୍ତେ ଜାଣିପାରିବେ, ଜାଣିବେ ମୁଁ ଭିଡ଼ିଓ କରୁଛି ବୋଲି ବି ତାଙ୍କ ଭିତରୁ ଜାଣିନାହାନ୍ତି। ସେଥିପାଇଁକି ମୁଁ କରିପାରିଲିନି। ତ ମୁଁ ସେଠି ଆଉ ସିଆଡ଼େ ନଜର ଦେଲିନି। ବାସ୍, ମୁଁ ମୋ କାମ ଯେମିତି ହେବା କଥା ଖାଇ ପିଇକି ଶୋଇଲା ବେଳକୁ କାଲି 11:30, 12ଟା ବାଜି ଯାଇଥିଲା। ଆଉ ସକାଳୁ ଆଜି ଗୁରୁବାର ତ ସକାଳୁ ତା ବାବା ଆଜି, ହଁ, ମୁଁ ତାପରେ ସାନ ଝିଅଟା ହେଉଛି ଥଣ୍ଡା ଟିକେ ଟେମ୍ପରେଚର୍ ବି ଆସିଥିଲା। ମୁଁ ତାକୁ ପାରାସିଟାମଲ୍ ଦେଇଥିଲି। ଆଉ ଥଣ୍ଡା ପାଇଁ ସେ ସେଟ୍ରିଜିନ୍ ଖାଏ। ସେଟ୍ରିଜିନ୍ ଦିନରେ ଦେଇଥିଲି, ସନ୍ଧ୍ୟାବେଳକୁ ଟିକେ ଟେମ୍ପରେଚର୍ ଆସିଲା ତ ମୁଁ ତାକୁ 8:30, 9ଟା ବେଳକୁ ଦେଇଥିଲି ସେଟ୍ରିଜିନ୍, ଯେଉଁ ସରି, ପାରାସିଟାମଲ୍ ଟିକେ ଦେଇଥିଲି। ତ ସେ ଟିକେ ଭଲ ଅଛି, କିନ୍ତୁ ଥଣ୍ଡାଟା ଛାଡ଼ିନି ବୋଲି ମୁଁ ତାକୁ ସ୍କୁଲ ଛାଡ଼ିଲିନି। ଭଲ ନୁହଁ, ଏଇନା ସିଚୁଏସନ୍ ଭଲ ନାହିଁ। ତ ମୁଁ ଥଣ୍ଡା ଫଣ୍ଡା ହେଲେ ମୁଁ ତାକୁ ବାହାରକୁ ଛାଡ଼ିଲିନି ସ୍କୁଲକୁ। ଆଉ ସେ ଯାଇନି, ବଡ଼ ଝିଅ ଯାଇଛି ସ୍କୁଲ, ଇଏ ତ ଯାଇଛନ୍ତି ଅଫିସ୍। ଆଉ କ'ଣ? ହଁ, ମୁଁ କିଛି ଏପର୍ଯ୍ୟନ୍ତ ଖାଇନି, କେବଳ ଭୁସି ମିଶ୍ରି ପିଇଛି। ଆଜି ବି ସକାଳୁ ମୁଁ କିଛି ଟିଫିନ୍ ବନେଇନି, କାହିଁକିନା ବଡ଼ ଝିଅ ତା'ର ଟିଫିନ୍ ନେଇଗଲା ବ୍ରେଡ଼୍ ଜାମ୍, ଆଉ ଇଏ ଟିକେ ଚୁଡ଼ା ଖାଇକି ଯାଇଛନ୍ତି। ଆଜି ମନା କରୁଥିଲେ, ଜବରଦସ୍ତି ଚୁଡ଼ା ଟିକେ ଦେଇଛି, ଟିକେ ଖାଇଦେବେ ବାହାରେ। ମୁଁ କିଛି ଟିଫିନ୍ ବନେଇନି। ଦେଖିବା, ଏବେ ଯାଉଛି କ'ଣ ଟିକେ କରିଲେ ବଡ଼ ଝିଅ ଆସିଲେ ଖାଇବ। ଆଉ ଇଏ ତ ଚୁଡ଼ା ଗୁଣ୍ଡ ଟିକେ ଖୁଆଇଛି, କିଛି ନା ଖାଉନି ନା, କେବଳ ତାକୁ ଚୁଡ଼ା ଗୁଣ୍ଡ ଖାଇବ, ଆଉ କିଛି ଖାଇପାରିବନି। ତା ଦେହ ଖରାପ ହେଲେ ଚୁଡ଼ା ଗୁଣ୍ଡ ଟିକେ ଖାଇବ, ଆଉ କିଛି ଖାଇପାରେନି ଏମିତି। ଆଜି, ହଁ, ମୋ ଆଜି ତା ବାବା ପୂଜା କରିଥିଲେ, ପୂଜା କରିକିରି ଯାଇଛନ୍ତି। ତ ତାପରେ ମୁଁ ଯିବି ଏବେ ରୋଷେଇ ବସେଇବି, ଭାତ ଅରୁଆ, ଆଜି ଅରୁଆ ଡାଲମା କରିବି। ଶାଗ ବୋଧେ ଅଛି କ'ଣ, ଦେଖିବି କ'ଣ କରିବି, ଭଜା ଭଜି ଏଇଆ। ଆଉ ଚାଲନ୍ତୁ ଦେଖିବା, କାମ ସାରେ ଆପଣମାନଙ୍କ ସହିତ କଥା ହେଉଛି, ମିଶୁଛି। ହଁ, ଯଦି ମୋ ଚ୍ୟାନେଲରେ ଆପଣମାନଙ୍କୁ କିଛି କ'ଣ ଭଲ ଲାଗୁନି, ଆପଣ ଟିକେ ସବସ୍କ୍ରାଇବ୍ ତ କରିଦିଅନ୍ତୁ ମୋ ଚ୍ୟାନେଲକୁ, ଆଉ ମୋତେ ସପୋର୍ଟ କରନ୍ତୁ, ଯେମିତି ମୁଁ ଆଗକୁ ଯାଇପାରିବି। ଆଉ ବେଳେବେଳେ ଦେଖିକିରି ବି ଇଚ୍ଛା ହେଉନି ଆଉ କରିବା ପାଇଁ, ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନି। ଫିରି କହୁଛି ନା, ମୁଁ ନିଜେ ଭାବୁ ନାହିଁ କର୍ତ୍ତବ୍ୟ କରିବା। ତେଣିକି ଆପଣମାନଙ୍କ ଇଚ୍ଛା, ଆପଣମାନେ ତ ମୋ ପାଇଁକି ଭଗବାନ, ତେଣୁକରି ଆପଣମାନଙ୍କ ଇଚ୍ଛା। ଆଉ ସବୁ ଜିନିଷରେ ଆଉ ମାନେ ଭାଙ୍ଗି ପଡ଼ିଲେ ହେବ କି, ଏଇଆ ଭାବିକିରି ମୁଁ ଆଗକୁ ଚାଲୁଛି। ଦେଖାଯିବ ଆଗକୁ କ'ଣ ହେଉଛି। ଚାଲନ୍ତୁ, କାମ ସାରେ ଆପଣଙ୍କ ସହିତ କଥା ହେବି। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ସମୟ ଏବେ 7ଟା। ତ ଦେଖନ୍ତୁ, ମୋର ସବୁ କାମ ସରିଯାଇଛି। ମୁଁ ନା ଆଜି ଖରାବେଳେ ଭାବିଲି ଚାହା ବସିଛି। ଖରାବେଳେ ମାନେ ଯେଉଁ ସଂକ୍ରାନ୍ତିର ଥିଲା ନଡ଼ିଆ ହେଲା, ତ ମୁଁ ତାକୁ ପୁର ଭାଜି ଦେଇଥିଲି, କାଲିଠାରୁ ଭାଜି ରଖିଛି। ତାପରେ ଶୋଇଥିଲି, ହଠାତ୍ ହଠାତ୍ ଭାବିଲି ଆଉ ଯାଉଛି ଟିକେ କାକେରା ପିଠା କରିଦେବା। ତ ମୁଁ ଜନ୍ତି ଦେଇଛି, ଜନ୍ତିକି ଥୋଇଛି। ଆଉ ତାପରେ ଲୁଗାପଟା ମେଞ୍ଚେ ପଡ଼ିଥିଲା, ତାକୁ ଭଙ୍ଗା ଭଙ୍ଗି କାମ ସାରିଲା ବେଳକୁ ମୋର ଏପର୍ଯ୍ୟନ୍ତ ଟାଇମ୍ ହେଇନି ତାକୁ କରିବା ପାଇଁ। ତାକୁ ଏବେ କରିବି। ଚା କରିସାରିଲା ପରେ ରୁଟି କରିବି, କ'ଣ ଭଜା ଭଜି ଟିକେ ହେବ। ଏତକ କାମ ମୋତେ ଏଇନା ପେଣ୍ଡିଙ୍ଗ ଅଛି। ମୁଁ ସେଠୁ ବେଲ କାଲି ଆଣିଥିଲେ, ମୁଁ ଟିକେ ଥାଉ, ଆଜି ମୁଁ ଆକୁ କଲେଣି, ଫ୍ରିଜରେ ଥୁଆ ହେଇଥିଲା, କାଲି ଆଡ଼କୁ ବେଲ କରିବା। ତାହେଲେ ଏକା ଯିବି, ସେ ଆଜି ବେଲ ପଣା ପିଇବେ, ନିଜେ ବସି ଛଡ଼ଉଛନ୍ତି। ଚାଲନ୍ତୁ ଦେଖିବା।
ଆମ ପାଖରେ
ରେଡି।
ଲୁଣ ଟିକେ ପକା, ଟୋପେ ଲୁଣ ପକାଅ।
ନା।
ଲୁଣ ନ ପକେଇଲେ ଟେଷ୍ଟ ଆସିବ କୋଉଠୁ?
ଲୁଣ କୋଉଠି ପଣାରେ ପଡ଼େ?
ହଁ। ଆରେ।
ଏଇଟା ଘୁଞ୍ଚେଇଲ।
ତୋତେ କହୁଛି, ମୋ କଥାଟା ବି ଶୁଣୁନୁ।
ଯେ ଲୁଣ ଆଣିବ। ଆଣେ, ଷ୍ଟପ୍ କରିକି।
ମୁଁ ଧରିଛି।
ସେଥିରୁ ନୁହଁ, ବଡ଼ଟା ଆଣେ।
ଟିକେ ଟିକେ ଦେଖ, ମାମାକୁ ଦେଖେଇ ପକା।
Ready to serve. This is bela pana.
ପିଇକି ଦେଖିଲୁ, ମିଠା ମିଠା।
ଚିନି।
ଟିକେ ନେଇଦେଲେ ହବ।
ହେଇଛି। ଫୋନ୍ କଲନି ଭାଇଙ୍କୁ?
ତମେ ଆମ ଦି ଜଣଙ୍କର ଫଟୋ କଥା କହୁଥିଲ? ହଁ।
ହଁ, ମୁଁ ଆମ ଦି ଜଣଙ୍କର ଗୋଟେ ଆଲବମ୍ ତିଆରି କରିବି।
ରୁହ, ରୁହ, one minute.
ଆଉ ଗୋଟେ ଜିନିଷ।
ଆମ ଦି ଜଣଙ୍କ ଫଟୋ ଅପଲୋଡ।
9:30 ପରେ ହେଇଗଲାଣି, 10ଟା ପାଖାପାଖି ହେଇଗଲାଣି। ମୋର ଦେଖନ୍ତୁ, ଦିନର ଡାଲମା ଗରମ କରିଛି। ଏଥିରେ ମୁଁ ବସେଇଛି ଆଳୁ ଭଜା, ଖାଲି ଆଳୁ। ଆଉ ରୁଟି କରିଛି, କାକେରା। ଏତିକି ହେଲା ଆଜି ରାତିର ଆଇଟମ୍। ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ସନ୍ଧ୍ୟାବେଳେ ସେ ପଣା ବନଉଥିଲୁ, ଗାଁରୁ ଫୋନ୍ କଲେ, ଦେଢ଼ଶୁର ଫୋନ୍ କଲେ, ଗୋଟେ କାମ ପାଇଁ ଅର୍ଜେଣ୍ଟ ଦରକାର ଡକୁମେଣ୍ଟ ବାବାଙ୍କର। ଏବେ ବି ଘରେ କେହି ନାହାନ୍ତି, ଘର ପୁରା ତାଲା ପଡ଼ିଛି। କାଲି ପାଇଁ କି ଯିବେ କି କ'ଣ କରିବେ ଠିକ୍ ଠିକଣା ନାହିଁ। ଆଉ ସେଥିପାଇଁ କି ସେଠି ବ୍ୟସ୍ତ, ଆଡ଼େ ସିଆଡ଼େ ବ୍ୟସ୍ତ, ଆକୁ ଫୋନ୍ କର, ତାକୁ ଫୋନ୍ କର, ଫୋନ୍ ଫାନ୍ କରିକିରି କେମିତି କାମଟା ହେବ, କିନ୍ତୁ କୌଣସି ଗୋଟେ କାମଟା ହେଇପାରିଲାନି। ଆଜି ସନ୍ଧ୍ୟାବେଳୁ ବହୁତ ପରିଶ୍ରମ ହେଲାଣି, ବୁଝିପାରୁଥିବେ, ଏକୁଟିଆ ସବୁ କାମ କଲାବେଳୁ କେତେ କଷ୍ଟ ଲାଗୁଛି। ଆଉ ଆ ଦେହରେ ସୁଟିଂ କରିକିରି କ'ଣ କରିବି? ପାଣି ଗ୍ଲାସ୍ଟେ ଯଦି ଥୁଆ ହେଇଛି, କେହି ଉଠଉନାହାନ୍ତି, ମୋତେ ହିଁ ଉଠେଇବାକୁ ପଡ଼ୁଛି। ଏଇଆ ବାପ ଛୁଆ ଘାଣ୍ଟି ଦେଉଛନ୍ତି ଖାଲି ଏ ଘର ସେ ଘର। ବହିପତ୍ର କ'ଣ କରୁଛନ୍ତି ଦେଖୁନାହାନ୍ତି। ବଡ଼ ଝିଅକୁ ଖାଇବାକୁ ଦେଇଦେଇଛି, କାହିଁକିନା ତାକୁ ନିଦ ଲାଗିଲାଣି, ଆଉ ଶୋଇପଡ଼ିବ, ପଢ଼ଉଥିଲା। ସାନ ତାର ବାହାରେ ବସିଛି। ବାବାଙ୍କୁ ଡାକି ଖାଇବାକୁ ଦେବି ଯାଉଛି। ଭାଇ ଅଛନ୍ତି, ଖାଇବେ। ସେଥିପାଇଁକି ଚାଲନ୍ତୁ, ମୁଁ ମୋ ବ୍ଲଗ୍ଟାକୁ ଆଜି ଅଳ୍ପ ଅଳ୍ପ ଏମିତି ଏଣ୍ଡ କରିଦେଉଛି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।